ପ୍ରକାଶ ପାଇଲା 2021ର ଓଜେଏସ୍ ପରୀକ୍ଷା ଫଳ। 50 ଜଣ କୃତକାର୍ଯ୍ୟ ହୋଇଥିବା ଓପିଏସ୍ସିର ସୂଚନା। ତେବେ ପୁଅଙ୍କୁ ପଛରେ ପକାଇ ପ୍ରଥମ ତିନିଟି ସ୍ଥାନରେ ଅଛନ୍ତି ଝିଅ। ଏଥର ଟପ୍ପର ହୋଇଛନ୍ତି ଆଦ୍ୟାଶା ମିଶ୍ର। ସେହିପରି ଚେତନା ପଟ୍ଟନାୟକ ଦ୍ୱିତୀୟ ସ୍ଥାନରେ ଥିବାବେଳେ ତୃତୀୟ ସ୍ଥାନରେ ଅଛନ୍ତି ଏ ଗୀତାଞ୍ଜଳି ନାଇଡୁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଓଜେଏସ୍ର ଟପ୍ପର ଆଦ୍ୟାଶା ମିଶ୍ର, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଆଦ୍ୟାଶା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆଦ୍ୟାଶା, ପ୍ରଥମେ ତ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କିଭଳି ଆପଣ ଅନୁଭବ କରୁଛନ୍ତି, ଆଗକୁ ଆପଣ ଜଣେ ଜଜ୍ ହେବାକୁ ଯାଉଛନ୍ତି।
ନମସ୍କାର ସାର୍, thank you. କହିବି ତ ବହୁତ ଖୁସି ଅନୁଭବ କରୁଛି, ମତଲବ ଏକ୍ସପ୍ରେସ ବି କରିପାରୁନି, ବଟ୍ ହଁ, ନିହାତି ବହୁତ ଖୁସି ଅଛି।
ଆପଣ କଣ ମେସେଜ ଦେବାକୁ ଚାହିଁବେ ଯେଉଁମାନେ ଆପିୟର କରୁଛନ୍ତି ଓଜେଏସ୍ ପାଇଁ?
ଗୋଟିଏ କଥା କହିବି କି ପରିଶ୍ରମର କିଛି ସବଷ୍ଟିଟ୍ୟୁଟ ନାହିଁ, ତାର କିଛି ବିକଳ୍ପ ନାହିଁ। ଆଉ ଭଗବାନଙ୍କ ଉପରେ ଆଶା ରଖନ୍ତୁ ଏବଂ ପରିଶ୍ରମ କରନ୍ତୁ।
ଆଜ୍ଞା, ତେବେ ଗୋଟିଏ କଥା ତ ନିଶ୍ଚିନ୍ତ ଭାବରେ ଜାଣିବୁ ଯେ କେଉଁ ଲକ୍ଷ୍ୟ ନେଇ ଆପଣ ଓଜେଏସ୍ ପରୀକ୍ଷା ଦେଇଥିଲେ ଏବଂ ଓଜେଏସ୍ ରେ କୃତକାର୍ଯ୍ୟ ହୋଇଛନ୍ତି, ତାହା ପୁଣି ଟପ୍ପର ହୋଇଛନ୍ତି ଓଜେଏସ୍ ରେ, ଲକ୍ଷ୍ୟ କଣ ରଖିଛନ୍ତି?
ମୁଁ ତ ପ୍ରଥମରୁ ଲ, ମତଲବ ଆଇନ ଏଇଥିପାଇଁ ପଢିଥିଲି। ମୋର ପ୍ରଥମରୁ ଆଇନ ପଢିବାର ଉଦ୍ଦେଶ୍ୟ ଏହା ଥିଲା କି ମୁଁ ଓଜେଏସ୍ ହବା ପାଇଁ ଚାହୁଁଥିଲି। ଆଉ ମୁଁ ଏହା କହିବି କି ଦେଶରେ ପେଣ୍ଡେନ୍ସି ଅଫ କେସ୍ ବହୁତ ଅଧିକ ରହୁଛି। ତେଣୁ ଗୋଟେ ଜୁଡିସିଆଲ ଅଫିସର ହେବା ସହିତ ମୁଁ ଚାହିଁବି କି ମୋର ଡିସ୍ପୋଜାଲରେ ଯେତିକି ରିସୋର୍ସେସ୍ ରହିବ, ପେଣ୍ଡେନ୍ସି ଅଫ କେସ୍ ଭଲ ଭାବରେ ଡିସ୍ପୋଜ କରିବି ୱିଥ୍ ଲିମିଟେଡ ଯେତିକି ବି ରିସୋର୍ସେସ୍ ରହିବ। ଏବଂ ମହିଳାମାନଙ୍କ ପାଇଁ ମହିଳା ସଶକ୍ତିକରଣ ଆଉ ଟିକେ କନସିୟସନେସ୍, ଲିଗାଲ ଆୱାରନେସ୍ ବହୁତ ଲୋ ଲାଇଂ ଏରିଆ ବା ଗ୍ରାସରୁଟ ଲେଭେଲରେ ଯୋଉ ଲୋକମାନେ ରହୁଛନ୍ତି, ତାଙ୍କୁ ଆଇନ ସଚେତନତା ବିଷୟରେ ବହୁତ ଜିନିଷ ଜଣା ନଥାଏ। ତେଣୁ ମୋର ପ୍ରୟାସ ଏଇଆ ରହିବ କି ସେଇପରି ଲୋକଙ୍କ ପାଇଁ ଯଦି ମୁଁ କିଛି କରିପାରିଲି ମୋର ୱାର୍କ ପ୍ଲେସରେ, ତାହେଲେ ନିଶ୍ଚିତ ନିଜକୁ ମାନେ ଧନ୍ୟ ମନେ କରିବି।
ନିଶ୍ଚିତ ଭାବରେ ଏହା ତ ସମସ୍ତେ ଜାଣିବା ପାଇଁ ଚାହିଁବେ ଯେ ଆପଣ କେତେ ସମୟ ପରିଶ୍ରମ କରୁଥିଲେ, ପଢିବାର ଢାଞ୍ଚା କିଭଳି ଥିଲା, କିଭଳି ଅନୁସରଣ କରୁଥିଲେ ଆପଣ ପାଠ୍ୟ ଖସଡ଼ା ଗୁଡ଼ିକୁ?
କ୍ୱାଲିଟେଟିଭ ମୁଁ କହିବି ଷ୍ଟଡି କରନ୍ତୁ, କାହିଁକି ନା ମୋର ଏମିତି ସତରେ କିଛି ଫିକ୍ସଡ ଆୱାର୍ସ ନଥିଲା। ଆଉ କୋଉ ଦିନ 6 ଘଣ୍ଟା ହେଲେ, କୋଉ ଦିନ 5 ଘଣ୍ଟା, କୋଉ ଦିନ ବହୁତ ଅଳ୍ପ ସମୟ ବି ମୁଁ ପାଠ ପଢୁଥିଲି। କିନ୍ତୁ ଯେତିକି ପଢୁଥିଲି ତାକୁ ଭଲ ଭାବରେ ରିଭାଇଜ କରିବା ବହୁତ ନେସେସରି, କାରଣ ଲଟା ବହୁତ ଭାଷ୍ଟ, ବହୁତ ଜିନିଷକୁ ମନେ ରଖିବାକୁ ପଡିଥାଏ। ତେଣୁ ବାରମ୍ବାର ଗୋଟେ ଜିନିଷକୁ ରିଭାଇଜ କରିବା, ତାକୁ ପ୍ରାକ୍ଟିସ କରିବା, ସେଇଟା ବହୁତ ଆବଶ୍ୟକ। ତେଣୁ ମୁଁ ସେଇଟା ଉପରେ ବାରମ୍ବାର ରିଭିଜନ କରିବା ଉପରେ ବହୁତ ଫୋକସ କରୁଥିଲି। ତ ସେଇଟା ମୁଁ କହିପାରିବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆଉ ଓଜେଏସ୍ ରେ ଆକ୍ଚୁଆଲି ଇଚ୍ ଷ୍ଟେଜ ପାଇଁ ତିନିଟା ଷ୍ଟେଜ ଥାଏ, ପ୍ରିଲିମିନାରୀ, ମେନ୍ସ ଆଉ ଭାଇବା। ଇଚ୍ ଷ୍ଟେଜ ପାଇଁ ଟେକ୍ନିକଟା ଡେଫିନେଟଲି ଅଲଗା ରହିବ। ପ୍ରିଲିମ୍ସ ପାଇଁ ବେୟାର ଆକ୍ଟ ସହିତ କମ୍ପ୍ଲିଟଲି ଥରୋ ହବାକୁ ପଡିବ। ମେନ୍ସ ରେ ଆନ୍ସର ରାଇଟିଂ ଆଉ କ୍ୱାଲିଟି ଆନ୍ସର ରାଇଟିଂ ଉପରେ ଗୁରୁତ୍ୱ ଦେବେ। ଏଇଆ ହିଁ କହିପାରିବା। ଆଉ ଭାଇବା ତ କମ୍ପ୍ଲିଟଲି ଆପଣଙ୍କର ଅଲ ରାଉଣ୍ଡ ପର୍ସନାଲିଟିକୁ ଫୋକସ କରିବ। ତ ତିନିଟା ଷ୍ଟେଜ ପାଇଁ ତିନିଟା ପ୍ରକାର ପଢିବାର ଟେକ୍ନିକ ଅଛି।
ନିଶ୍ଚିତ ଭାବରେ। ତେବେ ଗୋଟିଏ କଥା ଏଠି ଦେଖିବା ଯେ ଆପଣଙ୍କ ଆଗରେ ଲମ୍ବା କ୍ୟାରିୟର ରହିଛି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବା ପ୍ରଧାନ ବିଚାରପତି ପର୍ଯ୍ୟନ୍ତ ଆପଣଙ୍କର ଲମ୍ବା ଯାତ୍ରା ମଧ୍ୟ ରହିବ। ଆପଣଙ୍କର ଲକ୍ଷ୍ୟ ରହିଛି ଯେ କେବେ ଇଚ୍ଛା ପ୍ରକାଶ କରିଛନ୍ତି ବା ମନରେ କେବେ ଭାବିଛନ୍ତି ଯେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେବେ ଦିନେ ନା ଦିନେ?
ଦେଖନ୍ତୁ, ସେଇ ବିଚାରପତି ଆପଏଣ୍ଟ, ମୁଁ ତ ଏଇଟା ପ୍ରଥମ ସୋପାନ। ମୁଁ ଯୋଉ ପୋଜିସନରେ ଏବେ ଅଛି, ପ୍ରଥମେ ତ ମୋର ଫୋକସ ଏଇଆ ରହିବ କି ମୁଁ ଯୋଉ ପୋଜିସନରେ ଅଛି ସେଇଟାକୁ ଜଷ୍ଟିସ ଦେଇପାରେ। ତାପରେ ଯଦି ମୋର କାର୍ଯ୍ୟ ଦକ୍ଷତାକୁ ଦେଖିକି ଯଦି ମୁଁ କେବେ ଲାଇଫରେ ସେ ଅପରଚୁନିଟି ପାଏ, ତେବେ ନିଜକୁ ବହୁତ ଭାଗ୍ୟବାନ ମନେ କରିବି।
ଯେଉଁମାନେ ଓଜେଏସ୍ ପାଇଁ ପ୍ରିପାରେସନ ହେଉଛନ୍ତି, ସେମାନଙ୍କୁ ସର୍ଟରେ କଣ ମେସେଜ ଦେବେ?
ଗୋଟିଏ କଥା କହିବି କି ଏ ଜର୍ଣ୍ଣିଟା ମୋ ପାଇଁ ବି ବହୁତ ଲଙ୍ଗ ଥିଲା। ମାନେ ଲ ର ପଢାଟା ହିଁ ଇଟସେଲ୍ଫ 5 ବର୍ଷର ବହୁତ ଲଙ୍ଗ। ତ ତେଣୁ ଧୈର୍ଯ୍ୟର ସହିତ ପଢନ୍ତୁ, ପରିଶ୍ରମ ନିହାତି ଆବଶ୍ୟକ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ। ଏଇ ତିନୋଟି ଜିନିଷ ରଖିଲେ ମତେ ଲାଗୁଛି କୌଣସି ଛାତ୍ର ଯିଏ ସିନସିୟରଲି ପାଠ ପଢିବ, ସିଏ କରିପାରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆଦ୍ୟାଶା ମିଶ୍ର ଆମ ସହିତ ରହିଥିଲେ। ଅନେକ ଅନେକ ଶୁଭେଚ୍ଛା ନ୍ୟୁଜ୍ 18 ଓଡ଼ିଆ ତରଫରୁ। ତେବେ ଦର୍ଶକ ବନ୍ଧୁ, ଆଦ୍ୟାଶା ମିଶ୍ର ଯାହା କହୁଥିଲେ ଯେ ଓଜେଏସ୍ ର ଟପର, ଯେ ଲଗାତାର ଭାବରେ ପରିଶ୍ରମ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ସଫଳତା ନିଶ୍ଚିନ୍ତ ମିଳିବ।